ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍। ବଡ଼ ବଡ଼ ସହରରେ ସବୁଠୁ ଅଧିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର କରୋନା ଭୂତାଣୁ ସମ୍ପର୍କରେ ଗବେଷଣା କରୁଥିବା ସଂସ୍ଥା ଇନସାକଗ୍ର ତଥ୍ୟ ଅନୁସାରେ ଆଉ ବିଦେଶ ଫେରନ୍ତାଙ୍କଠାରୁ ସଂକ୍ରମଣ ବ୍ୟାପୁନାହିଁ। ମେଟ୍ରୋ ସିଟିଗୁଡ଼ିକରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି ଓମିକ୍ରନ୍। ସେପଟେ ଆଇଆଇଟି ମାଡ୍ରାସର ଆକଳନ ଅନୁସାରେ 15 ଦିନ ଭିତରେ ଦେଶରେ ଆସିବ ଶୀର୍ଷ ସଂକ୍ରମଣ। ଏପଟେ ରାଜ୍ୟରେ ଗତ 3 ଦିନ ହେଲା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ସଂକ୍ରମଣ ହାର ବି କମୁଛି। ତେବେ 2ରୁ 4 ଦିନ ଭିତରେ ସଂକ୍ରମଣ ଶୀର୍ଷ ଛୁଇଁଲାଣି କି ନାହିଁ ଜଣାପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ଗୋଷ୍ଠୀ ସଂକ୍ରମଣ କରୁଛି ଓମିକ୍ରନ୍। ବଡ଼ ବଡ଼ ସହରରେ ପ୍ରଭାବ ବିସ୍ତାର କରୁଛି ଓମିକ୍ରନ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ ବା ଇନସାକଗ୍ର ତଥ୍ୟ ଅନୁସାରେ ଆଉ ବିଦେଶ ଫେରନ୍ତାଙ୍କଠାରୁ ସଂକ୍ରମଣ ବ୍ୟାପୁନାହିଁ। ମେଟ୍ରୋ ସିଟି ବା ବଡ଼ ବଡ଼ ସହରରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି ଓମିକ୍ରନ୍। ଯେଉଁ ଅଞ୍ଚଳରେ କରୋନାର ଏହି ନୂଆ ପ୍ରଜାତି ଅନ୍ୟ ପ୍ରଜାତିଙ୍କୁ ପଛରେ ପକାଇଛି, ସେଠାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଛି।
ଇନସାକଗ ହେଉଛି କେନ୍ଦ୍ର ସରକାରଙ୍କର କୋଭିଡ ରିସର୍ଚ୍ଚ ବଡି ବା କୋଭିଡର ଗବେଷଣା କରୁଥିବା ଏକ ସଂସ୍ଥା। କୋଭିଡ ଭୂତାଣୁର ରୂପରେଖ ତଥା ବଦଳୁଥିବା ସ୍ଥିତି ନେଇ ସବୁବେଳେ ଏ ସମ୍ପର୍କରେ ରିପୋର୍ଟ ଦେଉଥାଏ ଇନସାକଗ। ତେବେ ଇନସାକଗର ରିପୋର୍ଟ ଅନୁସାରେ ଓମିକ୍ରନର ସବ୍ ଭେରିଏଣ୍ଟ ଏବେ ବଡ଼ ସହରରେ ଛାଇଗଲାଣି।
ଦେଶରେ ଧୀରେ ଧୀରେ କମୁଛି ଆର୍ ଭ୍ୟାଲୁ। 15 ଦିନ ମଧ୍ୟରେ ଛୁଇଁପାରେ ପିକ୍। ଦେଶରେ ଆର୍ ଭ୍ୟାଲୁ କମୁଥିବା ନେଇ କହିଛନ୍ତି ମାଡ୍ରାସ ଆଇଆଇଟିର ଗବେଷକ। ଆର୍ ଭ୍ୟାଲୁ ହେଉଛି ଜଣେ ଆକ୍ରାନ୍ତ ହାରାହାରି କେତେ ଜଣଙ୍କୁ ସଂକ୍ରମଣ କରୁଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ଜଣେ 4 ଜଣଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଗତ ସପ୍ତାହରେ ଏହା ପାଖାପାଖି 1.5 ଜଣ ରହିଛି। ନଜର ପକାନ୍ତୁ ଆଇଆଇଟି ମାଡ୍ରାସର ତଥ୍ୟ ଉପରେ। ଦେଶରେ ଆର୍ ଭ୍ୟାଲୁ କମିଛି। ଜାନୁଆରୀ 14ରୁ 21 ଆର୍ ଭ୍ୟାଲୁ ରହିଛି 1.57। ଜାନୁଆରୀ 7ରୁ 13 ଆର୍ ଭ୍ୟାଲୁ ଥିଲା 2.2। ଜାନୁଆରୀ 1ରୁ 6 ଆର୍ ଭ୍ୟାଲୁ ଥିଲା 4।
ଆର୍ ଭ୍ୟାଲୁ 1ରୁ କମ୍ ରହିଲେ, ଅର୍ଥାତ୍ ଜଣେ ବ୍ୟକ୍ତି ଜଣଙ୍କଠାରୁ କମ୍ ଲୋକଙ୍କୁ ସଂକ୍ରମଣ କଲେ ଲହର ଶେଷ ହେଲେ ବୋଲିକି ଧରି ନିଆଯାଏ। ତେବେ ଆଇଆଇଟି ମାଡ୍ରାସର କହିବା ଅନୁଯାୟୀ ଆସନ୍ତା 2 ସପ୍ତାହ ମଧ୍ୟରେ କରୋନା ପିକ୍ରେ ପହଞ୍ଚିବ।
ଏପଟେ ଓଡ଼ିଶାରେ କିଛି ଦିନ ହେଲା ଦୈନିକ ସଂକ୍ରମଣ କମିବା ଆରମ୍ଭ କରିଛି। ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। ଟେଷ୍ଟିଂ କମିନାହିଁ, କିନ୍ତୁ ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟାରେ 8520 ନୂଆ ମାମଲା ଆସିଛି। ସଂକ୍ରମଣ ହାର ରହିଛି 11.74%। 5 ଦିନ ତଳେ ଅର୍ଥାତ୍ ଜାନୁଆରୀ 19 ତାରିଖରେ ସଂକ୍ରମଣ ହାର ଥିଲା 16.70%। ସେହିଦିନ 11,607 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଓଡ଼ିଶାରେ ପିକ୍ ପହଞ୍ଚିଛି କି ନାହିଁ ଜାଣିବା ପାଇଁ ଆହୁରି 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000ରୁ ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ। କିନ୍ତୁ ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି।
ସବୁଠୁ ଆଶ୍ୱସ୍ତିର କଥା ହେଉଛି ତୃତୀୟ ଲହରେ ଗୁରୁତର ରୋଗୀଙ୍କର ସଂଖ୍ୟା କମ୍ ରହିଛି। ପ୍ରଥମ ଓ ଦ୍ୱିତୀୟ ଲହର ଅପେକ୍ଷା ହସ୍ପିଟାଲରେ କମ୍ ରୋଗୀ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।